ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆମେ ଚାଲିଲୁ ନଣନ୍ଦ ଘରକୁ ଯିବୁ ବୋଲି। ମୁଁ ଚାବି ପକାଉଛି, ଚାରିଥର ଚାବି ପକାଇଛି, ଚାରିଥର ଖୋଲିଛି। କାହିଁକି କହିଲେ, ଗୋଟେ ଥର ଚାବି ପକାଇବି, ଆଉ ଗୋଟେ ଥର ମନେ ପଡ଼ିବ ଚେୟାର ରଖିବି, ପୁଣି ଥରେ ମନେ ପଡ଼ିବ ଇନ୍ସୁଲିନ୍ ଦେବି, ପୁଣି ଥରେ ମନେ ପଡ଼ିବ ଫ୍ରିଜ୍ ବନ୍ଦ ମାନେ ଅନ୍ କରିବି। ଏମିତି କରି କରି ହଜାରଟା ଥର ମନେ ପଡ଼ିଛି, ହଜାରେ ଥର, ଚାରିଥର ପକେଇକି ଚାରିଥର ଅନ୍ କରିଛି। ସେଥିପାଇଁକା ନା ମୁଁ ଆଗେ ସବୁ ଜିନିଷ ଚେକ୍ କରିଦିଏ, ତାପରେ ଯାଇକି ଚାବି ପକାଏ। ଏଥର ତରବରରେ ଟ୍ରେନ୍ ଟାଇମ୍ ହେଇଗଲାଣି ନା, ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଏମିତି ହିଁ ଅସୁବିଧା ହେଉଛି। ମାନେ ଥରେ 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 ସବୁବେଳେ ମନେ ପଡ଼ୁଛି। ଆଉ ବର୍ଷେ ପରେ ମୁଁ ଯାଉଛି ନଣନ୍ଦ ଘରକୁ। ବର୍ଷେ ପରେ ଯେହେତୁ ନଣନ୍ଦ ଘରକୁ ଯାଉଛି, ଏକ୍ସାଇଟମେଣ୍ଟ ତ ଅଧିକ ରହିବ ନା, କାହିଁକିନା ସବୁବେଳେ ସେ ଡାକନ୍ତି ଆସ ଆସ ବୋଲି, ମୁଁ ଯାଇପାରେନି। ଆଉ ଇନ୍ସୁଲିନ୍ କାହିଁକି ନେଉଛି, କାହା ପାଇଁ ନେଉଛି? ମୋ ହଜବେଣ୍ଡଙ୍କ ପାଇଁକା। ମୋ ହଜବେଣ୍ଡଙ୍କର ଆଖି ଅପରେସନ୍ ମୁଁ କହିଥିଲି ନା ଥରେ ଆପଣମାନଙ୍କୁ, ଆଖି ଅପରେସନ୍, ତାଙ୍କର ଗୋଟେ ଶିର ବ୍ଲକ୍ ହେଇଯାଇଛି, ତାଙ୍କର ଅପରେସନ୍ ହେବ। ସବୁ ଚେକ୍ କରିଥିଲେ, ମାନେ ମାସେ ତଳେ ଚେକ୍ କରିଥିଲେ, ସବୁ ଠିକ୍ଠାକ୍ ଥିଲା। ମାସେ ଏବେ ଚେକ୍ କଲାବେଳକୁ ସୁଗାର ଲେବୁଲ୍ ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଡକ୍ଟର କହୁଛନ୍ତି ଇନ୍ସୁଲିନ୍ ନେବା ପାଇଁକା। ଆପଣମାନେ ଭାବୁଥିବେ ନା କୁଆଡ଼େ ଯାଉଛୁ? ନଣନ୍ଦଙ୍କ ଘରକୁ ଯାଉଛୁ। ପୁଅ ଯାଇଛି, ସେଇଠି ଅଛି, ଏବେ ବି ଆସିନି, ତ ତାକୁ ଆଣିବାକୁ ଯାଉଛୁ। ତାପରେ ସାବିତ୍ରୀ ଅଛି, ସାବିତ୍ରୀ ବି ଦେଇ ଦେଇକି ପଳେଇ ଆସିବୁ। ଆଉ ଯିଏ ଯାଇପାରିଲା ଭଳିଆ ଲାଗୁନି, କାହିଁକିନା ତାଙ୍କର ଆଖି ଅପରେସନ୍ ହେବାର ଅଛି, ତାଙ୍କର ଡାଇବେଟିସ୍ ବାହାରିଛି, ଇନ୍ସୁଲିନ୍ ନେବାର ଅଛି। ଭଗବାନ କ'ଣ କରୁଛନ୍ତି ମୋ ଭାଗ୍ୟରେ, ମୁଁ ବି ନିଜେ ଜାଣିପାରୁନି। ଚାଲନ୍ତୁ। ପାଣି ବୋତଲ ଅଲୱେଜ୍। ଚାଲନ୍ତୁ। ଏଇଟା କାଇଁ କମ୍ଫର୍ଟେବୁଲ୍ ଲାଗୁନି। ଏଇ ଯେଉଁ ବତି ଘରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଘଣ୍ଟାଟା ମୁଁ ଗୋଟେ ଥର ଦେଖେଇଥିଲି ଆପଣମାନଙ୍କୁ, ପଛ ବ୍ଲଗ୍ରେ ଦେଖିଥିବେ, ଅଧା ତିଆରି ହେଉଥିଲା। ଆଉ ମୁଁ କେତେ ଦିନ ହେଲାଣି ସିଆଡ଼େ ଯାଇନଥିଲି ନା, ସେଇଥିପାଇଁ ଦେଖିନଥିଲି। ଏଇଟା ଫୁଲ୍ ବି ପୁରା ହେଇଗଲାଣି ବୋଲିକା। ଏଇଟା ଛତ୍ର ବଜାର ଗଲାବେଳକୁ ବାଟରେ ପଡ଼େ। ଛତ୍ର ବଜାର ନାହିଁ ତ, ହଁ ସେଇ ଛତ୍ର ବଜାର ଦେଇକି କଲେଜ ଛକ ଯିବା ବେଳକୁ ଯେଉଁ ଷ୍ଟେସନ୍ ଯିବା ପାଇଁକା ଯେଉଁ ରାସ୍ତା, ସେଇପଟରେ ପଡ଼େ। ଆଉ ଯେହେତୁ ଷ୍ଟେସନ୍ ଯାଉଥିଲି, ଦେଖିଦେଲି, ଭଲ ହେଲା। ଆଉ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ 16ଟା 53 ହେଇଛି, ଆପଣମାନଙ୍କୁ ଦେଖୁଥିବ କେତେବେଳେ ଆମେ ବାହାରିଲୁ ଘରେ, ମାନେ ଏତେ ଜଲ୍ଦି ଜଲ୍ଦିରେ ବାହାରିଲୁ, ତଥାପି ସମୟ ହେଇଯାଇଥିଲା। ଆମେ ଯାଇକି ଛିଡ଼ା ହେଲା ବେଳକୁ ଟ୍ରେନ୍ ପଳେଇ ଆସିଥିଲା। ଆମେ ଟ୍ରେନ୍ ଭଲରେ ଯାଇକି ପହଞ୍ଚିଗଲୁ, ଟ୍ରେନ୍ ଟାଇମ୍ରେ ହିଁ ପହଞ୍ଚିଗଲୁ। ଦେଖନ୍ତୁ, ଟ୍ରେନ୍ ବି ଲାଗିଛି। ଏଇଟା ହେଉଛି ମାଲବାହୀ ଟ୍ରେନ୍, ଆମର ସାଇଡ଼୍ରେ ଲାଗିଛି। ଏଇ ଯେଉଁ ଟ୍ରେନ୍ଟା ସାଇଡ଼୍ରେ ଲାଗିଛି, ସେଇ ଟ୍ରେନ୍ଟା ହିଁ। ଆମେ ଜାଣି ହିଁ ନଥିଲୁ ଏଇ ଟ୍ରେନ୍ଟା ଯିବ ବୋଲିକା। ଆମେ ୱେଟ୍ କରିଥିଲୁ ଆଉ ଗୋଟେ ଟ୍ରେନ୍ ବୋଲି ଭାବିକି। ଦେଖିଲା ବେଳକୁ ସେଇ ଟ୍ରେନ୍ଟା ହିଁ, ପଚାରିଲାଠୁ ସେଇ ଟ୍ରେନ୍ଟା ହିଁ ଯିବ ନଣନ୍ଦଙ୍କ ଘର ଏରିଆକୁ। ତ ସେଇ ଟ୍ରେନ୍ରେ ଆମେ ବସିଗଲୁ, ତାପରେ ଚାଲିଲୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ ନଣନ୍ଦ ଘରକୁ। ଆଉ ଏ ବ୍ଲଗ୍ଟା ବହୁତ ଛୋଟ ହେବ, କାହିଁକିନା ଯେତିକି ଯେତିକି ସୁଟ୍ କରିଛି, ତାପରେ ସୁଟ୍ କରିଛି ଦେଖେଇବି। ଏଇ ବ୍ଲଗ୍ଟା ବହୁତ ଛୋଟ ଛୋଟ, ଏବେ ସବୁ ବ୍ଲଗ୍ ଗୁଡ଼ା ଛୋଟ ଛୋଟ ଯିବ, କାହିଁକିନା ବହୁତ ଛୋଟ ଛୋଟ ବ୍ଲଗ୍ ଗୁଡ଼ା ସବୁ ହେଇଛି। ଆଉ ସୁଟ୍ କରିପାରିଲିନି। ମୋତେ ବାହାଘରୁ ଆସିଲା ପରେ ବହୁତ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଇ ଭିତରେ ହିଁ ଯିବାକୁ ପଡ଼ିଲା। ତେଣୁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care. ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି,
ନାଲି ଆମ୍ବ, କଳା ଆମ୍ବ, ଗୋରା ଆମ୍ବ ସବୁ ଅଛି।
ବାଏ ବାଏ।